ଧନ ଗୋଳମାଳ କରିବା ନାହିଁ। ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ସେଇ ଗୋପାଳ କୃଷ୍ଣଙ୍କର ପଦ ତଳେ ନିଜର ମନକୁ ନିବେଶ କରିସାରିବା ପରେ ମୋର ଉପସ୍ଥିତ ଥିବା ଗୁରୁଜନମାନଙ୍କର ଚରଣ ଯୁଗଳ ତଳେ ଏ ଅଧୀନର ଆଜ୍ଞା ଶତକୋଟି ପ୍ରଣାମ।
ଆଜ୍ଞା। ତ
ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ମା ଭଉଣୀମାନଙ୍କର ଚରଣ ଯୁଗଳ ତଳେ ଇଏ ଅଧୀନର ଆଜ୍ଞା ଅନନ୍ତ କୋଟି ପ୍ରଣାମ।
ଆଜ୍ଞା।
ଧନରେ ଗୁରୁଜନମାନଙ୍କର ଆଶିଷକୁ ମଥାରେ ବହନ କରିସାରିବା ପରେ ଏ ବାପା ଆମ କର୍ତ୍ତବ୍ୟ ପଥରେ ଆମକୁ ଆଗେଇ ଯିବା ପାଇଁ ହବ।
ପରେ। ଆଜ୍ଞା। ଆଜ୍ଞା।
ଆଜ୍ଞା ଲକ୍ଷ୍ୟ କରିବେ ମୋର ହେ ସଜନ କଦମ୍ବ, ଜନ୍ମ ନେଇଛେ ମନୁଷ୍ୟ ଜନ୍ମ।
ଆଜ୍ଞା।
ଧନ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ବାପା ଇଏ ଦୁର୍ଲଭ ଜନ୍ମଟି ଆମେ ପାଇଛେ।
ସାରେ।
ହଁ, ଇଏ ମନୁଷ୍ୟ ଜନ୍ମକୁ କାହିଁକି ଦୁର୍ଲଭ କୁହାଗଲା?
ଆଜ୍ଞା, ପାଲାରେ ବୁଲିକି ବହୁତ ଭଲ ଜିନିଷ ଗୁଡା ଖାଉଛି ମଣିଷ ତ, ତେଣୁ ମନୁଷ୍ୟକୁ ଶ୍ରେଷ୍ଠରେ ବିବେଚିତ କରାଗଲା।
ହଁ, ଆରେ ତମେ ସିନା ପାଲା ବାଲା ହିସାବରେ ପାଲାରେ ବୁଲିକି ଭଲ ଖାଉଛ, ମୋ ବାପା ମାନେ ମା ମାନେ ମୋ କୁନି କୁନି ପିଲାମାନେ ଯେଉଁ ବସିଛନ୍ତି ସମସ୍ତଙ୍କ ପାଲାରେ ବୁଲୁଛନ୍ତି,
ଆଜ୍ଞା। ଆଜ୍ଞା। ଟାଉନ ବଜାର ଯାଉଛନ୍ତି, ଦିଅଁ ଦେବତା ଦର୍ଶନ କରୁଛନ୍ତି।
ସେଥିପାଇଁ
ଆଜ୍ଞା, ଶ୍ରେଷ୍ଠ କରାଗଲା ମନୁଷ୍ୟକୁ।
କଣ କହୁଛୁ ବା? ଏ ବାପା ତାହା ନୁହଁ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ପଦଟିଏ କହିଲେ।
ସାରେ। ଆଉ ଜଗନ୍ନାଥ ଦାସ କହିଲେ ଆଣନ୍ତୁ ଆଜ୍ଞା।
କଣ କହିଲେ ନା, ମନୁଷ୍ୟ ଦେହ ହେ ଦିବ୍ୟ ଜ୍ଞାନ ୟା ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ
ଭଗବାନ।
ର। ଯେତେବେଳେ ଆଜ୍ଞା ମନୁଷ୍ୟ ଜନ୍ମ ପାଇଛେ, ଏ ମନୁଷ୍ୟ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ ବା ଦୁର୍ଲଭ ଜନ୍ମ। କାହିଁକି ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟ ଦେହରେ ଯେଉଁ ଦିବ୍ୟ ଶକ୍ତି ଅଛି, ଏ ଦିବ୍ୟ ଶକ୍ତିଧାରୀ ମନୁଷ୍ୟକୁ ଭଗବାନ ଦେଖିଲେ ପ୍ରୀତ।
ଆଜ୍ଞା।
ଧନରେ ଯେତେବେଳେ ଏ ସୁଦୁର୍ଲଭ ଜନ୍ମ ପାଇଛେ, ଏ ଶ୍ରେଷ୍ଠ ଜନ୍ମଟିଏ ପାଇଛେ ଲୋ ମା ଆଜ୍ଞା, ଏ ଜନ୍ମକୁ କେମିତି ଆମେ ସାକାର କରିବା, ଏ ଭବ ସଂସାରରୁ ଆମେ କେମିତି ଆଜ୍ଞା ମୁକ୍ତି ପାଇବା, ସେ ପନ୍ଥାକୁ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନରେ ମୁକ୍ତି ପାଇବାକୁ ହେଲେ ଆମକୁ କିଛି ରାସ୍ତାର ପଥିକ ହବା ପାଇଁ ପଡ଼ିବ।
ସାରେ। ଆଜ୍ଞା। ସାରେ, କୋଉ ରାସ୍ତାର ପଥିକ ହେବା ଆମେ, ଆପଣ କୁହନ୍ତୁ ଆଜ୍ଞା।
ଆମକୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ଚାରିଟା ଜିନିଷ ଶିକ୍ଷା ଲାଭ କରିବା ପାଇଁ ପଡ଼ିବ।
ଆଜ୍ଞା। କଣ ସେ ଚାରିଟା ଜିନିଷ?
ଗୋଟିଏ ହେଲା ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ଏକ, ଦୁଇ, ଚାରି।
ଏ ଚାରିଟା ଜିନିଷ ବାପା ମୋର ପାଠ କଲେ ଆମେ ଏ ଭବ ସଂସାରରୁ ମୁକ୍ତି ପାଇପାରିବା।
ଇଏ ଚାରିଟା କଡ଼ା ପାଠ ପଢିବା ପ୍ରଥମରୁ ଆଜ୍ଞା।
ହଁ, କଣ
ସାରେ, ୟା ଚାରିଟାରୁ ତିନିଟା ହଉନି, ଗୋଟାଏ ମାତ୍ର ହଉଛି।
ନାଇଁ ତମର କୋଉ ଗୋଟାକ ହଉଛି?
ଆଜ୍ଞା। ସାରେ, ହରଣଟା ହଉଛି।
କେମିତିକା ତମେ ଶିଖିଲ?
ଖେଳ ଛୁଟି ଟାଇମରେ ସାରେ ମନେ ପଡି ଯାଉଛି ଇଏ ପିଲାଦିନ କଥା ସମୟରେ।
ହଁ, ପିଲାଦିନ କଥା, ପାଠ ପଢିବା ସମୟ କଥା। ହଁ
ଆଜ୍ଞା, ପିଲାମାନେ ଯେତେବେଳେ ପଳେଇଯିବେ ଖାଇବା ପାଇଁ, କାହା ବସ୍ତାନରୁ ପେନସିଲ, କାହାର କଲମ, କାହାର ଖାତା, କାହାର ଖଡି, ଆଜ୍ଞା, ହରଣ କରିବାରେ ପ୍ରବୀଣ ସେଇଟା ମୋର ଆଜ୍ଞା।
ହଁ ହଁ। ଆରେ ଏଇଟା ହରଣ ନାଇଁ ରେ, ଇଏ ହଉଛି ଚୋରି।
ଆଉ ଏଇଟା ଚୋରାଣ।
ଆଉ ଚୋରାଣ ନା ଏ ବାପା, ତା ନୁହଁ।
ଆରେ, ଏଇଟା ଚୋରୁଟାରେ। ସାରେ।
ତେବେ ଚାରିଟା ବିଦ୍ୟା ଆଜ୍ଞା ଆମକୁ ପାଠ ପଢିବାକୁ ହେଲେ ଆମକୁ ବିଦ୍ୟାଳୟର ବାପା ମୋର ଆବଶ୍ୟକତା ରହିଛି।
ଦରକାର।
ହଁ, ତେବେ ଆମେ କୋଉ ବିଦ୍ୟାଳୟରେ ନାମ ଲେଖେଇବା?
ହଁ। ଆଦର୍ଶ ବିଦ୍ୟାଳୟରେ।
ନାଇଁ ରେ ପୁଅ, ଆଦର୍ଶ ବିଦ୍ୟାଳୟ ହଉଛି ଇଂଲିଶ ଟୁ ଇଂଲିଶ।
ଆଉ ଆଚ୍ଛା, ତା ନହେଲେ ଶାଶୁ ମନ୍ଦିରରେ।
ଏ ବାପା, ସେଟା ଶିଶୁ ମନ୍ଦିର।
ଶିଶୁ ମନ୍ଦିର ଏଠି ଆଉ ହଁ।
ହଁ, ସେଇ ବିଦ୍ୟାଳୟରେ ବି ନୁହଁ। କାହିଁକି ନା ଏ ବିଦ୍ୟାଳୟରେ ଆମକୁ ପାଠ ପଢିବାକୁ ହେଲେ ମା ଆଜ୍ଞା ବୟସର ସୀମା ନାହିଁ, ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେ ପାଠ ପଢିପାରିବେ।
ସାରେ। ହଁ। ନାଇଁ। ଆଚ୍ଛା।
ହଁ, ସମସ୍ତେ ଯେତେବେଳେ ଆମେ ପାଠ ପଢିପାରିବା, ତେବେ କୋଉ ବିଦ୍ୟାଳୟରେ ଆଜ୍ଞା ପାଠ ପଢିବା?
ହଁ। ହଁ। ଜାଣିଲ ଆଜ୍ଞା।
ବିଦ୍ୟାଳୟରେ ଆମକୁ ପାଠ ପଢିବା ପାଇଁ ପଡିବ।
ସାରେ କୁହନ୍ତୁ।
ନା ମୁକ୍ତି ଯେବେ ପାଇବୁ ମନ, ଆରେ ଭକ୍ତି ବିଦ୍ୟାଳয়ে ପଢ ତୁ ପାଠ, ମୁକ୍ତି ଯେବେ ପାଇବୁ ମନ।
ଭକ୍ତି ବିଦ୍ୟାଳୟ ପଢ ତୁ ପାଠ, ମୁକ୍ତି ଯେବେ ପାଇବୁ ମନ।
ଆରେ ମିଶାଣ ଫେଡ଼ାଣ ଗୁଣନ ହରଣ,
ମିଶାଣ ଫେଡ଼ାଣ ଗୁଣନ ହରଣ,
ଏ ମିଶାଣ ଫେଡ଼ାଣ ଗୁଣନ ହରଣ।
ଏ ମିଶାଣ ଫେଡ଼ାଣ ଗୁଣନ ହରଣ,
ଏ ପୁଅ, ୟା ଚାରି ବିଦ୍ୟା ଯାକ,
ଯାକ
ଆରେ ଚାରି ବିଦ୍ୟା ଯାକ ହେ ଲାଗିଛି ନାଟ।
ମୁକ୍ତି ଯେବେ ପାଇବୁ ମନ।
ଭକ୍ତି ବିଦ୍ୟାଳୟ ପଢ, ଚାରି ବିଦ୍ୟାଳୟ ପଢ ତୁ ପାଠ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ଆମକୁ ଏ ଚାରି ବିଦ୍ୟା ପାଠ ପଢିବା ପାଇଁ ହେଲେ ଆଜ୍ଞା କୋଉ ବିଦ୍ୟାଳୟରେ ନାମ ଲେଖେଇବା ପାଇଁ ପଡିବ ବାପା?
କଦମ୍ବ
ନା ଭକ୍ତି ବିଦ୍ୟାଳୟରେ ନାମ ଲେଖେଇବା ପାଇଁ ପଡିବ। ଇଏ ଭକ୍ତି ମନରେ ଆସିଲେ ଯାଇ ଆମେ ଆଜ୍ଞା ମୁକ୍ତି ପାଇପାରିବା। ତେବେ ପ୍ରଥମ ପାଠ ପଢିବା ମିଶାଣ।
ମିଶାଣ।
ତେବେ କାହାକୁ କୋଉଥିରେ ମିଶେଇବା?
ସାରେ, ଆପଣ ପିଲାମାନଙ୍କୁ ପାଠ ପଢାଉଛନ୍ତି, କିଛି ସଂଖ୍ୟାକୁ ନେଇକି ମିଶାଣ ପଢାଉଛନ୍ତି।
ହଁ। ହଁ,
ଏଠି ଆମେ ସଂଖ୍ୟା ଜାଣିଲେ ତ ମିଶେଇବା ନା, ତା ନହେଲେ କେମିତି ଆମେ ମିଶେଇବା ଆଜ୍ଞା?
ନାଇଁ ରେ ବାପା, କାହିଁକି ନା ମୁଁ କହିଛି ଏ ବିଦ୍ୟାଳୟରେ ପାଠ ପଢିବା ପାଇଁ ହେଲେ ବୟସର ସୀମା ନାହିଁ।
ଆଜ୍ଞା ସାରେ, ନାଇଁ।
ଛୋଟ ପିଲା ଠାରୁ କୁନି ପିଲା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପଢିପାରିବେ।
ଆଜ୍ଞା,
ଯଦି ସମସ୍ତେ ପଢିପାରିବେ ତେବେ ଆମ ଅକ୍ଷରର ସଂଖ୍ୟା ବା ସଂଖ୍ୟାର ଆବଶ୍ୟକତା ପଡୁନାହିଁ।
ଦରକାର ନାହିଁ
ତେବେ କାହା ସହିତ ମିଶିବା?
ଜାଣିବା।
ନା ମିଶିଗଲେ ସାଧୁ ସଙ୍ଗରେ ମଜି ଯିବା ଯୋଗରନ୍ଧ୍ରରେ,
ମଜି ଯିବ ଯୋଗ ରଙ୍ଗରେ,
ମିଶି ଗଲେ ସାଧୁ ସଙ୍ଗରେ
ଏ ମଜି ଯିବୁ ଯୋଗ ରଙ୍ଗରେ, ମଜି
ଯିବୁ ଯୋଗ ରଙ୍ଗରେ।
ମରିଯିବ ଅନ୍ଧାରି ଘରେ।
କେଡ ବଡ ସେ କେଡ ଗର୍ଜିକି ପୁଣି ଭୁଲ ସ୍ୱର ପକା ହଉଛି ବା।
ଆରେ ଘୋଷିନି, ଭୁଲ କଲା। ସେ ପାଳି ପଢିକି ପଳଉଛନ୍ତି, ତେଣୁ ଧଡ଼କି।
ମୁଁ ପଦ କଣ ପଢିଲି?
ସାରେ, ଆପଣ ପଢିଲେ ମିଶିଗଲେ ସାଧୁ ସଙ୍ଗରେ, ଏଇଟା ଠିକ ପଦ।
ହଁ ହଁ, ମିଶିଗଲେ ସାଧୁ ସଙ୍ଗରେ ମଜିଯିବ ଯୋଗ ରନ୍ଧ୍ରରେ।
ସଙ୍ଗରେ
ସାରେ, ମରିଯିବ ଯୋଗରନ୍ଧ୍ରରେ, ଏଇ ପଦଟା ଭୁଲ।
ଭୁଲ।
ମରିଯିବ ଅନ୍ଧାରି ଘରେ, ଏଇଟା ଠିକ।
ଏ ପୁଅ କେମିତିକା ମତେ ଟିକେ ବୁଝେଇଦେଲ।
ସାରେ, ସାଧୁଙ୍କ ଚୟନରେ ସାଧୁ ସଙ୍ଗ କରି ଯୋଉମାନେ ଥିଲେ ଭକ୍ତ ମାନେ, ସେ ଅନ୍ଧାରି କୋଠରେ କେତେ ମଶା ବାଡେଇକି ଦେହ ଛାଡିଛନ୍ତି ଆଉ କେତେ ପ୍ରାଣ ହାରିଛନ୍ତି।
ହଁ, ମାନେ ସାଧୁ ସଙ୍ଗରେ ମିଶିଲେ ଆମକୁ ଅନ୍ଧାରୀ ଘର ଭୋଗ କରିବା ପାଇଁ ପଡିବ, ଜେଲ ଦଣ୍ଡ ଭୋଗ କରିବା ପାଇଁ ପଡିବ।
ପଡିବ କେତେ ପଡିବ ସାରେ।
ଏ ବାପା, ଏମିତି କେମିତି ସାଧୁ ସହିତ ଆମେ ମିଶୁଛେ କି? ହଁ, କୋଉ ସାଧୁ ସହିତ ଆମେ ମିଶିଛେ?
ଆଜ୍ଞା, ସାଧୁ ସାରଥି ଜଣେ ଥିଲେ, ବାନା ବାବା, ସୁରା ବାବା, ଆଶାରାମ ବାପୁ, ରାମ।
ହଁ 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 ହଁ। ଏ ପୁଅ, ସେମାନେ ସାଧୁ?
ମାନ୍ୟବର କହୁଥିଲେ ସିମଟ ଗାଈ କ୍ଷୀର ଦଉଥିଲା,
ସିମେଣ୍ଟ ଗାଈ କ୍ଷୀର ଦେଇଦେଲେ ତ ସାଧୁ ହେଇଯିବ ଆଉ।
ଯାର ପୁଅ ହଉନଥିଲା।
କହିଲା ଯାର ପୁଅ ହଉନଥିଲା ହଉଥିଲା। ଆରେ ମୂର୍ଖ ଚଣ୍ଡାଳ, ସାଧୁ ସହିତ ଆମକୁ ମିଶିବା ପାଇଁ ପଡିବ।
ଆରେ
ଆଜ୍ଞା ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ସୁନ୍ଦର ପଦଟିଏ କହିଲେ, ସାଧୁ ସଙ୍ଗ କଲେ ଆମର ଲାଭଟା କଣ ହବ?
ହଁ, ଲାଭ ଜାଣିଲେ ନା ଆଉ।
ହଁ ନା ଏ ଦେହ ସାଧୁ ସଙ୍ଗ ବିନୁ ଲଭିନ ପାର,
ହଁ
ତନ ଲବିନ ପାରେ ମୋର ତନ। ହ୍ୟାଲୋ
ଲଭିନ ପାର।
ତନ।
ଓଡ଼ିଆ ଭାଗବତରେ ଆମେ ଆଜ୍ଞା ପ୍ରମାଣ ଆଣିଲେ କଣ ନା ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ହଁ ବିନୁ
ଆଜି ପ୍ରଭୁ ଆଜ୍ଞା କହିଲେ ମୋତେ ପାଇବାର ଯଦି ଅଛି ତେବେ ଏ ଶରୀରଟା ଆଜ୍ଞା ସାଧୁ ସଙ୍ଗ ହବା ନିହାତି ଆବଶ୍ୟକ।
ବେଶ ହଁ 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 ହଁ
ଖାଲି ସେତିକି ନୁହେଁ ବାପା, ଆପଣ ମାନଙ୍କର ଅଭିରାମ ପରମହଂସ ମଧ୍ୟ ସୁନ୍ଦର ପଦଟିଏ କହିଲେ, ସାଧୁ ସଙ୍ଗ କଲେ ଆମର ଲାଭଟା କଣ ହବ?
ହଁ, ଲାଭ ସାରେ ଜାଣିବା ନା ଆଉ।
ଏ ପୁଅ କଣ କହିଲେ? ଲୋ କହିଲି ହିଆ ସାଧୁ ସଙ୍ଗ ଶାନ୍ତିର କାରଣ,
ଲୋ କୋଇଲି, ଲୋ କୋଇଲି, ସାଧୁ ସଙ୍ଗ କାରଣ।
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି,
ସହଜ ସୂତ୍ରେ ମିଳନ୍ତି ଲକ୍ଷ୍ମୀ ନାରାୟଣ। ଲୋ କୋଇଲି, ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତି।
ଏ ବାପା, ଅଭିରାମ ପରମହଂସ ଆଜ୍ଞା ସୁନ୍ଦର ପଦଟିଏ କହିଲେ।
ହଁ।
କଣ କହିଲେ?
କଣ?
ନା ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଶାନ୍ତିର କାରଣ।
ସାଧୁ ସଙ୍ଗ କଲେ ଆମେ ଶାନ୍ତି ପାଇବା, ସହଜ ଉପାୟରେ ଆମେ ଲକ୍ଷ୍ମୀ ନାରାୟଣକୁ ଭେଟି ପାରିବା।
ପାଇବା। ପାଇବା।
ଖାଲି ସେତିକି ନାହିଁ ବାପା ମୋର, ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ ସୁନ୍ଦର ପଦଟିଏ କହିଲେ।
ଆଉ ତେବେ ହଁ, ଆଚ୍ଛା,
ହଁ
ଯୁଧିଷ୍ଠିର ବାବୁ ସାରେ କହିଲେ ଭୀମ ଭାଇ କହିବେ।
ହଁ, ଭୀମ ଭୋଇ।
ଭାଇରା ତ ଦଦା।
ଭୀମ ଭୋଇ।
ହଁ,
ଆଜ୍ଞା, ଆଉ କଣ କହିବେ ଆଜ୍ଞା?
ହଉ, କଣ କହିବେ ଏ ବାପା?
ସାରେ, ସାରେ
ତେବେ କଣ କହିଲେ ଭୀମ ଭୋଇ?
ଜାଣିବ।
ହଁ, ନା କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, କର
ହଁ,
ସାଧୁ ସଙ୍ଗ କର, ସାଧୁ ସଙ୍ଗ
କର ସାଧୁ ସଙ୍ଗ, କର ସାଧୁ ସଙ୍ଗ,
କର, ସାଧୁ ସଙ୍ଗ କର, ସାଧୁ ସଙ୍ଗ, ହେବ ବ୍ରହ୍ମ।
ନିତ୍ୟ ପରାପ୍ତ ହେବ।
କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, କର ସାଧୁ ସଙ୍ଗ।
ଏ ପୁଅ, ଇଏ ସାଧୁ ସଙ୍ଗ କଲେ ଏ ଶରୀରଟା ବ୍ରହ୍ମଙ୍ଗ ପ୍ରାପ୍ତ ହବ।
ପ୍ରାପ୍ତ ହେବ।
ତେଣୁ ଭୀମ ଭୋଇ ମଧ୍ୟ ବାପା ମୋର କହିଲେ ସାଧୁ ସଙ୍ଗ କର।